କଳାହାଣ୍ଡି କୋକସରା ବ୍ଲକ କୋକସରାର ବରାଡ଼ଙ୍ଗ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା କୋଣ ଅନୁକୋଣରେ ଏହିଗୁଡ଼ିକ ମଣ୍ଡି ଚାଲୁଥିବାରୁ ଏହି ବରାଡ଼ଙ୍ଗ ପଞ୍ଚାୟତର ମଣ୍ଡି ମଧ୍ୟ ବହୁ ଭଲ ଭାବରେ ଚାଲିବ ବୋଲି ଚାଷୀଙ୍କ ଆଶା ରହିଛି। ଚାଷୀମାନେ ଆଗରୁ ଆମପାଣି ମଣ୍ଡି ଥିବାର ପ୍ରାୟ ଦୂରତା 5 କିଲୋମିଟରରେ ଥିବାବେଳେ ଏବେ ବରଡାଙ୍ଗ ମଣ୍ଡି ହୋଇଥିବାରୁ ବରାଡଙ୍ଗରେ ଧାନ କ୍ରୟ କରିପାରିବେ। ସେଥିପାଇଁ ଗ୍ରାମବାସୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ସମବାୟ ସମିତି ଭାରପ୍ରାପ୍ତ ସଭାପତି ଶ୍ରୀମତୀ ତିଲୋତ୍ତମ ନାୟକ, ଫକ୍ସ ସେକ୍ରେଟାରୀ ଭୁବନେଶ୍ୱର ବେହେରା, ଆମପାଣି ଫକ୍ସ ସେକ୍ରେଟାରୀ ବିକାଶ କୁମାର ପଣ୍ଡା, ବରାଡଙ୍ଗ ସରପଞ୍ଚ ନିରୁପମା ସେଠୀ, ବରାଡଙ୍ଗ ସମିତି ସଭ୍ୟ ଗୁପ୍ତେଶ୍ୱର ନାଗ, ବିଜେପି ଆମପାଣି ସଭାପତି ମଧୁବନ ପାତ୍ର, ବିଜେପି ନେତା ଅର୍ଜୁନ ଭାଟି, ସନ୍ତୋଷ ମାଝୀ, ତୁଲାରାମ ନାୟକ, ଚକ୍ରଧର ବେଶ୍ରା, ପ୍ରମଲାଲ ସରାବୁ, ଅଭିକ୍ଷିତ ସରାବୁ, ଭୁବନେ ନାୟକ, ରିତେଶ କୁମାର ମୁଣ୍ଡ, କାମଦେବ ମାଝୀ, ସୁଶୀଲ ସତାନାମୀ, ତ୍ରିଲୋକ ବେଶ୍ରା, ସୀମାଞ୍ଚଳ ମାଝୀ, ଉଦ୍ଧବ ଚାଲାଣ, ସିଦ୍ଧେଶ୍ୱର ନାୟକ, ନବୀନ ପଟେଲ, ଶମ୍ଭୁ ସାହୁ, ବଳରାମ ସାହୁ, ପ୍ରସନ୍ନ ବିରିକ, ନବୀନ ନାୟକ, ବରାଡଙ୍ଗ ଗ୍ରାମବାସୀମାନେ ସାହାଯ୍ୟ କରିଥିଲେ। ଏହି ସଭାରେ ମନୋଜ ନାୟକ ପରିଚାଳନା କରିଥିଲେ। କୋକସରାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।